ଭୁବନେଶ୍ୱରକୁ ପରିଚୟ ଦେଇଥିବା ଐତିହ୍ୟ, ଇତିହାସ, କୀର୍ତ୍ତିରାଜି ଏବେ ନିଜ ପରିଚୟ ଖୋଜୁଛି। ଆଧୁନିକ ସହରର ମାଟି ତଳେ ଲୋକଙ୍କ ନଜର ଆଢ଼ୁଆଳରେ ଛପି ହୋଇ ରହିଛି ଅତୀତର ଗାଥା ଓ ଗୌରବ। ଭୁବନେଶ୍ୱର 2500 ବର୍ଷର ଟାଇମ୍ ଲାଇନ୍ରେ ଦେଖିଛି କଳିଙ୍ଗର ପତନ, ପୁଣି ଖାରବେଳଙ୍କ ଉଦୟ। ମଗଧ ଦ୍ୱାରା ଅପମାନିତ କଳିଙ୍ଗର ପ୍ରତିଶୋଧର କାହାଣୀ ଯେଉଁ ଦୁର୍ଗରୁ ଲେଖା ହୋଇଥିଲା, ତାହାକୁ କିନ୍ତୁ ଭୁବନେଶ୍ୱର ଭୁଲି ଯାଇଛି। ଆସନ୍ତୁ ବିସ୍ତୃତ ସ୍ମୃତିରୁ ଖୋଜିବା ଶିଶୁପାଳ ଗଡ଼ର କାହାଣୀ। ପୁରାଣ କିମ୍ବଦନ୍ତୀରୁ ଇତିହାସ ପୃଷ୍ଠାକୁ ଆଡ଼େଇବା ଆଉ ବୁଝିବାକୁ ଚେଷ୍ଟା କରିବା କ'ଣ ଥିଲା ଓ କେମିତି ଥିଲା ଶିଶୁପାଳଗଡ଼। ଯାହାକୁ ନେଇ ଆମେ ପରିଚୟ ପାଇଛେ, ସେ ସବୁ ପ୍ରାଚୀନ ପ୍ରତୀକ ଏବେ ଅଳନ୍ଧୁ ଆଢ଼ୁଆଳରେ ଲୁଚି ରହିଛି। ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନା ଗଡ଼ କାହାଣୀର ଏହି ଅଧ୍ୟାୟରେ ରାଜଧାନୀ ଭୁବନେଶ୍ୱରର ଉପକଣ୍ଠରେ ଥିବା ଏହି ଐତିହ୍ୟ ସମ୍ପନ୍ନ ଗାଁ ଶିଶୁପାଳଗଡ଼ର କାହାଣୀ। ଆସନ୍ତୁ ବୁଲିଯିବା ଶିଶୁପାଳଗଡ଼। ଗଡ଼ କାହାଣୀର ଏହି ଅଧ୍ୟାୟରେ ଶିଶୁପାଳ ଗଡ଼ର କାହାଣୀ, ସେ ସମ୍ପର୍କରେ କ'ଣ ରହିଛି ଐତିହାସିକ ମତାମତ, କ'ଣ ରହିଛି ଐତିହାସିକ ପୃଷ୍ଠଭୂମି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଗବେଷକ, ବରିଷ୍ଠ ଐତିହାସିକ ଶ୍ରୀଯୁକ୍ତ ଅନିଲ ଧୀର ସାର୍। ସିଧାସଳଖ ପଚାରି ବୁଝିବା କିଭଳି ଥିଲା ଇତିହାସର କଥା, କିଭଳି ଥିଲା ଏ ଗଡ଼ର ପ୍ରକୃତ କାହାଣୀ। ସାର୍, ପ୍ରଥମେ ପ୍ରମେୟ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ତତ୍କାଳୀନ ଓଡ଼ିଶାରେ ଯେତେ ବି ଗଡ଼ ରହିଛି, ଆପଣ ଗଡ଼ଜାତ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଐତିହାସିକ ମହତ୍ତ୍ୱ ରହିଛି। ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ, ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ର କଥା କୁହାଯାଏ, ତତ୍କାଳୀନ ସଭ୍ୟତାର ଏଇ ନଗରୀ ଗୋଟେ ପ୍ରମୁଖ କେନ୍ଦ୍ରସ୍ଥଳୀ ପାଲଟିଥିଲା। ଏହାର ଐତିହାସିକ ପୃଷ୍ଠଭୂମି ବାସ୍ତବିକ କ'ଣ ରହିଛି?
ଦେଖନ୍ତୁ, ଶିଶୁପାଳଗଡ଼ର ବହୁତ ଭାରତରେ ସବୁ ରାଜ୍ୟରେ ଗଡ଼ ଅଛି। ବହୁତ ପୁରୁଣା ଗଡ଼ ଅଛି, ନୂଆ ଗଡ଼ ଅଛି, ମାଟି ଗଡ଼ ଅଛି, ପଥରର ଗଡ଼ ଅଛି। ଏଇ ଗଡ଼ ଗୋଟେ ୟୁନିକ୍। ତାର ଚାରି ପାଞ୍ଚଟା ଆସ୍ପେକ୍ଟ। ଗୋଟେ ହେଲା ଏଇ ଗଡ଼ଟା ସବୁଠୁ ବଡ଼ ଗଡ଼, ସବୁଠୁ ବଡ଼ ଯେତିକି ବି ଫୋର୍ଟସ୍ ଓଡ଼ିଶା ଭାରତରେ ଅଛି। ଯଦି ଆପଣ ତାର ଆର୍କିଓଲୋଜିକାଲ ଏଭିଡେନ୍ସରେ କହିବେ, it was among the biggest fort, number one. Number two ହେଲା ଇଏ ଗୋଟେ କଣ୍ଟିନ୍ୟୁସ୍ ଅକ୍ୟୁପେସନ୍। ଗଡ଼ ଗୁଡ଼ା ଥିଲା ଗୋଟେ ମିଲିଟାରୀ ଫର୍ଟିଫିକେସନ୍। ପ୍ରଜା କରୁଥିଲେ ତାଙ୍କୁ ନିଜକୁ ଫର୍ଟିଫାଏ କରିବା ପାଇଁ, ଆମକୁ ଏନେକ୍ସେସନ୍ ନ ହଉ, ଆଟାକ୍ ନ ହଉ। ସବୁର କିଛି ସର୍ଟ ପିରିୟଡ଼ ଥିଲା, କିଏ 200 କି 300 କି 400 ବର୍ଷ। କିନ୍ତୁ ଶିଶୁପାଳଗଡ଼ ଗୋଟେ ଏମିତିଆ ଗଡ଼ ଯେ 1200 ବର୍ଷ ଅକ୍ୟୁପେସନ୍ରେ ଥିଲା। 1200 ବର୍ଷ ମାନେ କେତେ ଡାଇନେଷ୍ଟି, କେତେ ସଭ୍ୟତା ଯାଇଥିବ। ଅନୁମାନ ଯଦି ଆମେ କରିବୁ, ଯାହା ଆର୍କିଓଲୋଜିକାଲ ଏଭିଡେନ୍ସ ପାଇଛୁ, ଏଇଟା 6 7 ସେଞ୍ଚୁରୀ ବିସିରୁ ନେଇକି 7th 8 century AD ଯାଇ ଥିଲା।
ଏ ଗଡ଼ ପ୍ରତିଷ୍ଠା କରିବାର, ଶିଶୁପାଳ ଗଡ଼ରେ ଏ ଯେଉଁ ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛେ, ଏ ଗଡ଼ ପ୍ରତିଷ୍ଠା କରିବାର ପ୍ରମୁଖ କାରଣ କ'ଣ ଥିଲା ସେତେବେଳେ?
ଗଡ଼ଟା କେବେ ପ୍ରତିଷ୍ଠା ହେଲା ଏକ୍ଜାକ୍ଟ ଆର୍କିଓଲୋଜିକାଲ ଏଭିଡେନ୍ସ ନାହିଁ, କିନ୍ତୁ ଏଠି ଗୋଟେ ବହୁତ ବଡ଼ ଜନବସତି ଥିଲା, ଏଇଟା ଏଭିଡେନ୍ସ ଅଛି ଆଜ୍ଞା ଆର୍କିଓଲୋଜିରେ। ହେଇପାରେ ଲୋକ ଏଠି ଆଗରୁ ବି ରହୁଥିବେ, ଗଡ଼ ହେବା ପୂର୍ବରୁ ବି। ହେଲା, ଗଡ଼ ହେବା ଯେତେବେଳେ ଗଡ଼ ବି ସରିଗଲା, ତାପରେ ବି ରହିଛନ୍ତି ଅନଇଣ୍ଟରପ୍ଟେଡ୍। ହେଲା, ସେ ଛୋଟ ଛୋଟ ଗାଁ ହଉ, ସେ ଯାହା ହଉ, ଏଠି ଲୋକଙ୍କର ଏଠି ଅଛି ଆଜ୍ଞା। The presence is always there. କାହିଁକି ଆମେ ରିଚ୍ ଆର୍କିଓଲୋଜିକାଲ ଏଭିଡେନ୍ସ ପାଇଛୁ। 1930-35 ପରେ ଯେତେବେଳେ ଉଡ଼ାଜାହାଜ ଆସିଲା, ଯେତେବେଳେ ଫ୍ଲାଇଂ ହେଉଥିଲା, ଉପରୁ ବହୁତ କ୍ଲିଅରଲି ଦିଶୁଥିଲା। ଯଦି କିଏ ଆ ଉପରୁ ଗଲେ, ପୁରା ଏମିତି କାନ୍ଥ ପୁରା କ୍ଲିଅରଲି ଦିଶୁଥିଲା। ହଁ, ଯେଉଁଟା ମ୍ୟାପିଂ ନ ହେଇକି ବି ଯେତେବେଳେ ଆକାଶ ମାର୍ଗରୁ ଜାଣିଲେ ଫୋର୍ଟ, ମୁଁ କହୁନି ଏଇଟା ଆକାଶରୁ ହିଁ ଆମେ ଜଣାପଡ଼ିଲା, କିନ୍ତୁ ତାର ଏକ୍ସଟେଣ୍ଡ ଯେତେବେଳେ ହେଲା, ବିବି ଲାଲ ଏଏସ୍ଆଇର ଗୋଟେ ଏକ୍ସକାଭେସନ୍ କରିଥିଲା। ସେ ଯାହା ପାଇଲେ, ସେ ଯାହା ଲେଖିଛନ୍ତି, ସେଇଠୁ ବି ପ୍ରମାଣ ହେଲା କି ଏଇଟା ଗୋଟେ ବହୁତ ବଡ଼ ଫୋର୍ଟ, ତାର ଇତିହାସ ବହୁତ ଡିପ୍ ରୁଟେଡ୍, ବହୁତ ଏନ୍ସିଏଣ୍ଟ ସଭ୍ୟତା, କଣ୍ଟିନ୍ୟୁସ୍। ସେ ଯାହା ଲେଖିଲେ ଆଜ୍ଞା ସେ ରିପୋର୍ଟରୁ 48 ମସିହାରୁ ରେଗୁଲାରଲି ଏଠି ଏକ୍ସକାଭେସନ୍ ହେଲା।
ବହୁତ ଜିନିଷ ପାଇଲୁ।
ସେତେବେଳେ ଖାରବେଳଙ୍କ କଥା କୁହନ୍ତୁ, ଅଶୋକଙ୍କ କଥା କୁହନ୍ତୁ, ସେମାନଙ୍କର ଏଠି ମହତ୍ଵ କିଭଳି ଥିଲା? ସେମାନେ କେଉଁ ଦୃଷ୍ଟିକୋଣରୁ ଏହାକୁ?
ଏଇଟା ଗୋଟେ ଏପିସେଣ୍ଟର ଥିଲା। ବହୁତ ହିଷ୍ଟୋରିକାଲ ଇଭେଣ୍ଟ, ବହୁତ ଆର୍କିଟେକ୍ଚରାଲ ଟେମ୍ପଲ ଆର୍ଟ, ବହୁତ ସଭ୍ୟତା, କଲଚର ଏଇ ଗଡ଼ର ଇର୍ଦ ଗିର୍ଦ ଆଖପାଖରେ। ଆପଣ ଏପଟେ ଦେଖିଲେ ପୁରା ପ୍ରାଚୀ ସଭ୍ୟତା, ପ୍ରାଚୀ ଭ୍ୟାଲି, କେନ୍ଦୁଳି, ଆମର 64 ଯୋଗିନୀ ମନ୍ଦିର, ଏଇଠି ଧଉଳି ରକ୍ ଏଡିକ୍ଟ, ପୁରା ଏକାମ୍ର କ୍ଷେତ୍ର। ଠିକ୍ ଅଛି। ସବୁ ଯଦି ଚାରିଆଡ଼େ ଦେଖିବେ, ଖୋର୍ଦ୍ଧା ହେଲା, ଆକୁ ଯଦି ଗଡ଼ ହିସାବରେ ଦେଖିବେ, ଚୁଡ଼ାଙ୍ଗ ଗଡ଼, ବାରବାଟୀ, ଅମରାବତୀ, ଆଖପାଖରେ ବି ବହୁତ କିଛି ଅଛି। ମାନେ ଇଟ୍ ୱାଜ୍ ଏ ସେଣ୍ଟର ଆପଣ ସେତେବେଳେ କହିପାରିବେ। ଇନିସିଆଲ ଡେଜ୍ରେ ନାହିଁ, କିନ୍ତୁ ଯେମିତି ହେଲା ହେଇପରେ second century, third century, fourth century ପରେ, ପୋଷ୍ଟ ଅଶୋକନ ଟାଇମ୍ରେ ଏଇଟା ଗୋଟେ ମାନେ very important fort, not only of the ଆଉ ଏ ଯେଉଁ ଗଙ୍ଗାବତୀ ନଦୀ ଥିଲା, ଆମେ ତାକୁ ଗଙ୍ଗୁଆ ନଳା କହୁଛୁ, ସେ କିଛି ଲେଭେଲ୍ ଯାଇ ନେଭିଗେବଲ୍ ଥିଲା, ଛୋଟ ଡଙ୍ଗା ଫଙ୍ଗା ଆସୁଥିଲେ, ବଡ଼ ବଡ଼ ନାଇଁ ଦିପଟେ ଅଛି। ଏଇଟା ଗୋଟେ ମାନେ ରିଭର ଫୋର୍ଟ ବି ଥିଲା ଆଉ ଗୋଟେ ଲ୍ୟାଣ୍ଡ ଫୋର୍ଟ ବି ଥିଲା।
ସାର୍, ଜାଣିବା ପାଇଁ ଚାହିଁବେ, ଆମ ପାଖରେ ଯେଉଁ ଖମ୍ବ ଗୁଡ଼ିକ ଅଛି, ୟାକୁ ପ୍ରତିଷ୍ଠା କରିବାର ପ୍ରମୁଖ କାରଣ କ'ଣ ଥିଲା? କେଉଁ ଦୃଷ୍ଟିକୋଣରୁ ଏସବୁ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜିର ଦିନରେ ଏସବୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ପ୍ରଥମ କଥା, ଏ ଖମ୍ବ କାହିଁ ଥିଲା ଆଜି ଯାଏଁ ଆମେ ଗୋଟେ କ୍ଲିୟର ହାଇପୋଥେସିସ୍ ଆସିପାରୁନା। ବହୁତ ଆର୍କିଓଲୋଜିଷ୍ଟ ବିଭିନ୍ନ ତାଙ୍କର ଓପିନିଅନ୍ ଦେଇଛନ୍ତି। ମୋ ମତରେ ଏଇଟା ଗୋଟେ ରଜାଙ୍କ ଦରବାର ହେଉଥିଲା, ଜଣଶୁଣାଣି ମତେ ଜଣ ଦରବାର, ବୁଝିଲେ। ଏଇସବୁ ଖମ୍ବ ଆପଣ ଦେଖିଛନ୍ତି, ସେ ଖମ୍ବ ଉପରେ ଯେଉଁ ସେରେସନ୍ ଅଛି, ଆ ଭିତରେ ବାଉଁଶ ରଖାଯାଇଥିଲା, କାହିଁକି ସେତେବେଳେ ଏତେ ବଡ଼ ଛାତ କରିବାଟା ଅସମ୍ଭବ ଥିଲା ବିନା ପିଲରରେ। ଛାତ ପକେଇକି ତା ଉପରେ ପତର ଫତରର ଟେମ୍ପୋରାରୀ ଯେତେବେଳେ ଇଏ ହେଉଥିଲା, ଗୋଟେ ଇଏ ଥିଲା। 16 ଖମ୍ବ ନାହିଁ, ଏଇଟା ବହୁତ ବେଶୀ ଖମ୍ବ ଥିଲା। ଏଇଟା ଗୋଟେ ଲମ୍ବା ହଲ୍ ଥିଲା, ଦୁଇପଟେ ଖମ୍ବ ଥିଲା। ଅଧେ ନଷ୍ଟ ହେଇଗଲାଣି। ତାକୁ ଯେମିତି ବାକି ସବୁ ଜିନିଷକୁ ଡ୍ୟାମେଜ୍ କରିଛନ୍ତି, ଏଇଟା ବି ଡ୍ୟାମେଜ୍ କରିଦେଲେ। ଆମ ପାଖରେ 16 ବି ନାହିଁ, 14ଟା ଅଛି ଏବେ। ଗୋଟେ ପଡ଼ିକି ତା ଭିତରେ ଅଛି। ଖମ୍ବ ଖାଲି ଖମ୍ବ ନୁହେଁ ଏଠି। ଆଉ ଆଜି ସିନା ଆମେ କିଛି ପାଉନୁ, ଯେତେବେଳେ ଘର ଗୁଡ଼ା ହେଇନଥିଲା ଏଠି ବହୁତ ଜିନିଷ ଥିଲା। ଗୋଟେ ରାଣୀ ଗାଧୁଆ କୁଣ୍ଡ ଥିଲା, ବୁଝିଲେ, ବହୁତ ଷ୍ଟେୟାର ୱେଜ୍ ଥିଲା, ଗୋଟେ ଆମ୍ଫି ଥିଏଟର ଭଳିଆ ଥିଲା। ଆଉ ବଡ଼ ବଡ଼ ଷ୍ଟ୍ରକ୍ଚର ଗୁଡ଼ାର ମନ୍ଦିର ସବୁ ଆମେ ଅବଶେଷ ପାଇଥିଲୁ, ବୁଝିଲେ। କିଛି ବି କମ୍ପ୍ଲିଟ୍ ଥିଲା ନାହିଁ।
ତ 1200 1300 ବର୍ଷର କହିଲେ, ଆମେ ଯଦି ସାଧାରଣ କଥାରେ କହିବା, ଗୋଟେ ଯୁଗ କହିଲେ ଅତ୍ୟୁକ୍ତି ହେବନି। ସେ ତମାମ
ଖାଲି ଯୁଗ ବି ନୁହେଁ ଆଜ୍ଞା। ଖାଲି ଯୁଗ ବି ନୁହେଁ। ଆପଣ ଏଇ ଧାରଣା ରଖନ୍ତୁ କି ଏଇଠି ଜୈନ ଥିଲେ, ଏଇଠି ବୌଦ୍ଧ ଥିଲେ, ଏଇଠି ଶୈବ ଥିଲେ, ଏଇଠି ଶାକ୍ତା ବି ଥିଲା, ମନ୍ଦିର ଅଛନ୍ତି, ଆଉ ବୈଷ୍ଣବିଜମ ବି ଥିଲା। ଖାଲି ଆପଣ ତାକୁ ଏମିତି କହିପାରିବେନି କି ମାନେ ଗୋଟେ ଟାଇମ୍ ଲାଇନ୍ ଯଦି ଆମେ କହିବୁ, ଗୋଟେ କ୍ରୋନୋଲୋଜି, ଓଡ଼ିଶାରେ ଇତିହାସ ଯଦି ଖାଲି ଏଇ ଫୋର୍ଟର ଆମେ ସେ ସବୁ ଅବଶେଷ ରଖିଥାନ୍ତୁ, ଆକୁ ପ୍ରିଜର୍ଭ କରିଥାନ୍ତୁ, ବୋଧେ ଓଡ଼ିଶା ଇତିହାସ ଗୋଟେ କ୍ୟାଲେଣ୍ଡର ଭଳିଆ ଆମେ ଏଠି ପାଇଥାନ୍ତୁ।
କିନ୍ତୁ ଖନନ କରାଯାଇଥିଲା, ଯାହା ଆମ ଐତିହାସିକ ଯାହା କହୁଛି, 45, 48ରେ ହେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ କ'ଣ ପାଇଁ ପଦକ୍ଷେପ ଗ୍ରହଣ କରୁନି?
ଦେଖନ୍ତୁ, ସେ ଆମେ ସିରିୟସଲି ନେଇନୁ। କିଛି ବର୍ଷ ପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ମୁଁ ମାନିପାରିଲି ଆମର ଏତେ ରିସୋର୍ସେସ୍ ଥିଲାନି। କିନ୍ତୁ ଯେତେବେଳେ ଫାଷ୍ଟ ବିବି ଲାଲ କରିଥିଲେ, ସେ ଜାଗାର ଇମ୍ପୋର୍ଟାନ୍ସକୁ ତାଙ୍କର ରିସର୍ଚ୍ଚରେ କହିଥିଲେ, ଏଇଟା ବହୁତ ବହୁତ ଗୁରୁତ୍ୱ ଏଇଟା, it is one of the most important fort of the country.
ଧୀରେ ମୁଁ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚୁଛି। ୟାକୁ ରକ୍ଷଣାବେକ୍ଷଣ କରିବା ପାଇଁ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଆମେ କ'ଣ କରିପାରିବା?
କିଛି ନାହିଁ, ଖାଲି ଏଇ ଯେଉଁ 0.77 ଡେସିମେଲ, ଏଇ ଯେଉଁ 0.77 ଏକର ଯେଉଁଟା ଅଛି, 16 ଖମ୍ବ, ତାକୁ ହିଁ ପ୍ରିଜର୍ଭ କରିକି ଏଇଟା ଲାଷ୍ଟ ରେମନେଣ୍ଟ, ଆଉ କିଛି ନାହିଁ। କିଛି ଗଡ଼ର କାନ୍ଥ ଅଛି, ସେଇଟା ପୁରା ଜଙ୍ଗଲ ଫଙ୍ଗଲ ଭିତରେ। ତାକୁ ଯଦି ରିଭାଇଭ୍ କରିପାରିବେ, କରିପାରିବେ। ଆଉ ଏଠି ଯେତିକି ଥିଲା, ଶହେ ଶହେ ଯେଉଁ ଆମର ଥିଲା ହେରିଟେଜ୍ ଷ୍ଟ୍ରକ୍ଚର, ସବୁ ନଷ୍ଟ ହେଇକି ତାକୁ ପୁରା ଜମିନ ଦୋଷ କରିଦେଇଛନ୍ତି। There is no evidence. ଏଗୁଡ଼ା ବି ଯଦି ଆମେ ଲୋକଲୋଚନକୁ ଆଣିନଥାନ୍ତୁ, ତାକୁ ଭାଙ୍ଗିକି ଏ ଜାଗା ବି ପ୍ଲଟିଂ ହେଇଯାଇଥାନ୍ତା। ଯଦି ଆମେ ସେଭ୍ କରିପାରିବୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ କି ଏତେ ବଡ଼ ଗୋଟେ ଗଡ଼ ଥିଲା, 677, 500, 600 ଏକରକୁ 0.77 ଏକର, ଗୋଟେ ଏକରରୁ କମ୍, ତାକୁ ଯଦି ଆମେ ରଖିଦେଇପାରିବା, ଗୋଟେ ଏଠି ମାନେ କ'ଣ କରିଦେଇପାରିବା, ଗୋଟେ ଇଣ୍ଟରପ୍ରିଟେଟିଭ୍ କି ଗୋଟେ ମ୍ୟୁଜିୟମ୍ ଛୋଟ କରିଦେଇପାରିବା, ଯେଉଁଟା ଆଉ ଜିନିଷ ତ ନାହିଁ, ଯେଠି 3Dରେ ଆପଣ ଦେଖେଇ ପାରିବେ, ହେଲା, ସେଇଟା ହିଁ ରହିଛି।
ଯେତିକି ଅଛି ଆମ ଦୟାନଦୀର ଏ ବିସ୍ତୀର୍ଣ୍ଣ ଅବବାହିକା ଶିଶୁପାଳ ଗଡ଼ରେ ତତ୍କାଳୀନ ଖାରବେଳଙ୍କ ଶାସନ ସାମ୍ରାଜ୍ୟର ମୂକସାକ୍ଷୀ କହିଲେ ଅତ୍ୟୁକ୍ତି ହେବନି। ଏ ନଦୀ ଅଶୋକଙ୍କର ଯୁଦ୍ଧ ଦେଖିଛି, ଏ ନଦୀ ଖାରବେଳଙ୍କ ଶାସନ ମଧ୍ୟ ଦେଖିଛି। ଏ ନଦୀ ତତ୍କାଳୀନ ରାଜ୍ୟରେ, ତତ୍କାଳୀନ ଓଡ଼ିଶାରେ ଗୋଟିଏ ବଡ଼ ସାମ୍ରାଜ୍ୟକୁ ମଧ୍ୟ ଦେଖିଛି, ତାର ପତନ ମଧ୍ୟ ଦେଖିଛି। ଆମେ ଆଶା କରିବା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଏ ଐତିହ୍ୟ ସ୍ମାରକୀ ଗୁଡ଼ିକୁ କିଭଳି ଭାବରେ ପୁନରୁଦ୍ଧାର କରିବା, କାହିଁକି ନା ଯେ ଇତିହାସ କଥା ଜାଣିନି ସେ ଏ ଜାତିକୁ କେବେ ବଞ୍ଚେଇ ପାରିବନି, ଏହା ପୂର୍ବପୁରୁଷମାନେ କହିଯାଇଛନ୍ତି। ଗଡ଼ କାହାଣୀର ଆଜିର ଏ ଅଧ୍ୟାୟକୁ ଏତିକିରେ ରଖୁଛୁ। କେମିତି ଲାଗିଲା ଆଜିର ଏପିସୋଡ଼, ନିହାତି ଭାବରେ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହିତ ଆମର ଏ ସେଗମେଣ୍ଟରେ କମେଣ୍ଟ କରିବେ ଏବଂ ଫେସବୁକ୍ରେ ଲାଇକ୍ କରିବା ସହିତ ପ୍ରମେୟ ଓଡ଼ିଆକୁ ଫଲୋ ମଧ୍ୟ କରନ୍ତୁ। ନମସ୍କାର।